ମହାରାଷ୍ଟ୍ର ବାଜା ବୋପାଲ ଘାଣ୍ଟି ଦେଲେ ପକେଇକି।
ପୁଚୁକି ଗାଲି ଫେସନ ବାଲି। ଭାଇ ଯଦି କୋଉଠି ଥିବେ, ମୁଁ ହଁ ସେଇଠି ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଗୋଟେ ସୁନ୍ଦର ମୋରି ଫଟୋ ଗୋଟେ କୋଉଥିରେ ସେଟାକୁ ଆଙ୍କିକି ମୋତେ ସେ ଗିଫ୍ଟ କରିଛନ୍ତି, ଯୋଉଟା ମୋ ମନକୁ ବହୁତ ଛୁଇଁଲା। ବହୁତ ବହୁତ ଧନ୍ୟବାଦ ଭାଇ, ଗଡ୍ ବ୍ଲେସ୍ you. ତମ ଟ୍ୟାଲେଣ୍ଟକୁ ମୋର ସଲାମ। ତ ସେ କହିଥିଲେ, ରିକ୍ୱେଷ୍ଟ କରିଥିଲେ, ତାଙ୍କ ପାଇଁ ଦି ଲାଇନ୍ ମୁଁ ଗାଇବି, ତାପରେ ପୁଣି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ତୁ ମୋ ଆଖି ମୋରି ଦେହରେ।
ଆଜି ଆମେ ଏକାମ୍ର ରାଜା ମହୋତ୍ସବ ବଡ଼େବାପ ଛକରେ ସମସ୍ତେ ଏକତ୍ରିତ ହେଇଛେ, ସେଥିପାଇଁ ସବୁ।
ଏ ସାଇଡ଼୍ରେ ଗୋଟେ ଦେଖାଯାଉନି ଅର୍ଦ୍ଧଭଗ୍ନ ମନ୍ଦିର ଗୋଟେ ଅଛି, ମାନେ ମନ୍ଦିରଟା ବିରାଟ ମନ୍ଦିର, ଅଧାରୁ ଭାଙ୍ଗି ଯାଇଛି। ଆଉ ଯେଉଁ ତିନି ମୁଣ୍ଡିଆ ଦେଉଳ ଦେଖୁଛନ୍ତି, ଏଇଟା ଗୋଟେ ସାଉଥ ପଟ, ଆମର ଦକ୍ଷିଣ ଭାରତ ପଟର ଯେମିତିଆ ମନ୍ଦିର ଗୁଡ଼ା ସବୁ ଅଛି, ସାଉଥ ପଟ ମନ୍ଦିର ଗୁଡ଼ାକ, ସେଇ ମନ୍ଦିର ଡିଜାଇନରେ ମନ୍ଦିରଟା ହେଇଛି। ଦେଖନ୍ତୁ ତିନିଟା। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଗଣେଶ ପୂଜାର ପ୍ରସେସନ ରହିଛି, କାହିଁକିନା ଏଇ ପ୍ରସେସନଟା ହିଁ ଅପେକ୍ଷା କରି ରହିଥିଲି। ଏ ପ୍ରସେସନ ହେଲେ ହିଁ ମୁଁ ଭିଡ଼ିଓ ଛାଡ଼ିବି ବୋଲି 12 13 ଦିନ ହେଲା ଭିଡ଼ିଓକୁ ମୁଁ ଧରିକି ବଇଛି।
ହାଏ।
ଜୟ ଜଗନ୍ନାଥ।
ଦୟାକରି ଦେଖିବେ ଆଉ ଲାଇକ୍ ଆଉ କମେଣ୍ଟ ଦେବେ।
Like, comment, share and subscribe କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଗୋଟେ ଲାଇକ୍ ଯେମିତି ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ମୁଁ 12-13 ଦିନ ହେଲା ଭିଡ଼ିଓକୁ ରଖିକି ବଇଛି। ରବି ଟେକିଛି ଭିଡ଼ିଓ ଭୁବନେଶ୍ୱର ଯେତେ ଆମର ଗଣେଶ ପୂଜା ଭିଡ଼ିଓ ମୁଁ ଧରିକି ବଇଛି, ମାନେ ଲୋଡ଼୍ କରି ରଖିଛି, ମୁଁ ଜମା ଛାଡ଼ିନି। ଆଉ ଏଇଟା ଗଣେଶ ପୂଜା ପ୍ରସେସନ ଗୁଡ଼ା ସବୁ ବାକି ଥିଲା, ବହୁତ ଦିନ ପରେ ଗଣେଶ ପୂଜା ପ୍ରସେସନ ହେଲା, ମିଶେଇକି ଛାଡ଼ିବି ବୋଲି ସେଇଥିପାଇଁ ଭିଡ଼ିଓ ଛାଡ଼ିନଥିଲି। ବର୍ତ୍ତମାନ ଗଣେଶ ପୂଜା ପ୍ରସେସନ ଆଜି ହେଲା। ଭୁବନେଶ୍ୱର ମାନେ ବଡ଼ଗଡ଼ ଓଲ୍ଡ ଟାଉନ୍ ଆରି ଭିତରେ ଯେତିକି ଭିଡ଼ିଓ ମାନେ ଗଣେଶ ପୂଜା ଅଛି, ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଯଦି ଏଡ଼ିଟିଂ ଆଜି କରିଦେଲି କାଲି ଛାଡ଼ିଦେବି, ଆପଣମାନେ ଦେଖିବେ। ବଡ଼ଗଡ଼ରେ 57 ଫୁଟ ଗଣେଶ ଦେଖିବେ, 57 ଫୁଟ ହାଇଟ୍ର ଗଣେଶ ବଡ଼ଗଡ଼ରେ। ଆଉ ଗୋଟେ ହେଲା ଓଲ୍ଡ ଟାଉନ୍ ତିନି ମୁଣ୍ଡିଆ ଦେଉଳଠି 41 ଫୁଟର ଗଣେଶ। ଆଉ ବଡ଼ ବଡ଼ ଗଣେଶ ହେଇଥିଲେ ଆଉ ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ ହେଇଥିଲା। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, please like, comment, share and subscribe କରିଦେବେ। ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଏନ୍ଜୟ କରନ୍ତୁ।
ଦେଖନ୍ତୁ।
ବାଳକାଟି ପଣ୍ଡା ସାହି।
ବାଳକାଟିର ପଣ୍ଡା ସାହି କ୍ଲବ, ମହାବୀର କ୍ଲବ। ହବ, ସବୁ ହବ। ଏଟା ହେଲା ଶ୍ରୀ ଗଣେଶ। ଇଏ ହେଲା ରସଗୋଲା ଭୋଗ।
ପ୍ରସାଦ, ରସଗୋଲା ମିଳୁଛି ପ୍ରସାଦ।
ରସ।
ଗଣେଶ ବାବାଙ୍କର। ଏଇଟା ହେଉଛି ଗଞ୍ଜେଇ ଗୋଦାମ ଛକ, ମହାବୀର କ୍ଲବ। ବାଳକାଟି ରଥିଜମା 30 ଘର ସାହି, ସୁପର, ବହୁତ ବଢ଼ିଆ ହେଇଛି ଆମର ଗଣେଶ ମୂର୍ତ୍ତିଟା, ବହୁତ ସୁନ୍ଦର ଲାଗୁଛି ଗଣେଶ ବା।
ରୁଦ୍ର ଅବତାର,
ଭାଇ କହିଲେ ଏଇଟା ଗଣେଶଙ୍କର ରୁଦ୍ର ଅବତାର, କେଜାଣି ଯୋଉ ଅବତାର, ତାଙ୍କର 10ଟା ହାତ ଅଛି।
ରୁଦ୍ର ଅବତାର।
ରାମ ଅବତାର କହିପାରନ୍ତି, ଯେକୌଣସି ଅବତାର ଆଦିରେ ଅଛନ୍ତି। ଏଟା ସବୁ ଆମର ବାଳକାଟି ଭାଇମାନେ ସବୁ।
ପୁରା ଏଇଟା ନମ୍ବର ୱାନ୍ ହବ।
ହଁ, ନମ୍ବର ୱାନ୍ ଲୋକ କହିବେ,
ହଁ, ଲୋକ କହିବେ ତ ଭାଇ, ରାଇଟ୍, ଛାଡ଼ିଦିଅ ଲୋକଙ୍କ କମେଣ୍ଟ ଛାଡ଼ି।
ଆମେ ଛାଡ଼ିବା କଥା ଛାଡ଼ିଦେବୁ। ସୁପର, ଫାଣ୍ଟାଷ୍ଟିକ୍
ଖାଲି ମୂର୍ତ୍ତି ଅଧା ହଉଛି।
ଜମା।
ବର୍ତ୍ତମାନ
ସେଇଟା ହେଉଛି ଅଶୀଘର ସାହି ରଥିଜମା ବାଳକାଟି। ମୂର୍ତ୍ତିଟା ଟିକେ ଦେଖିବା, ଭିତରକୁ ଯିବା। ବହୁତ ଜାମ୍ ହେଇଛନ୍ତି। 8ଟା ରାତିରେ ପୁଷ୍ପାଞ୍ଜଳି ଦିଆହେଉଛି। ଆଉ ଏଇଟା ଲାଷ୍ଟ ପୁଷ୍ପାଞ୍ଜଳି ଆମର। ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କରନ୍ତୁ। ଏଇଟା ହେଉଛି ଲାଷ୍ଟ ପୁଷ୍ପାଞ୍ଜଳି। ବାଟ ଯାକ ଜଟଣୀରୁ ସବୁଆଡ଼ୁ ଦେଇ ଦେଇ ଆସିଲୁ, ଏଇଟା ହେଉଛି ଲାଷ୍ଟ। କିନ୍ତୁ ମଜା ଆସିଗଲା ଏଇଠି, ଯେତେ ଜାଗା ବୁଲିଲୁ ଏଇଠି କିନ୍ତୁ ମଜା ଆସିଗଲା। ବହୁତ ବଢ଼ିଆ ଭାଇମାନେ ଏଠି ଆମର।
ଅଶୀଘର ସାହି ବହୁତ ବଢ଼ିଆ ଲୋକ ଗୁଡ଼ା। କାହା ମୂର୍ତ୍ତି ସବୁ?
ଆଉ ଇଏ ଯୋଉ ଦ୍ୱାରିକା ହେଇଛି, ଦ୍ୱାରିକାର ଯୋଉ ରଜା ରାଣୀ ସବୁ ପ୍ରଭୁଙ୍କର।
ଓ ଦ୍ୱାରିକାର ଯେମିତି। ଏଠି ସବୁ ଦି ପଟେ ଦିଟା ଦ୍ୱାରପାଳ ଅଛନ୍ତି ନାଇଁ? ଆଉ ଏପଟେ ସବୁ ରାଜା ମହାରାଜା ମାନେ ବସିଛନ୍ତି। ଅତି ସୁନ୍ଦର ଚମତ୍କାର ହେଇଛି। ମୂଷା ଏଠି କ'ଣ ବାଡ଼ି ଧରିକି ବଇଛି ନା କ'ଣ? ଆରେ ବାରେ, ଆରେ ହେ ମୂଷା ବାଟ ଜଗିଛି। ହଁ ଆଜ୍ଞା, ହଉ ଚାଲ। ବର୍ତ୍ତମାନ ଆମର ସରିଗଲା, ଏବେ ଚାଲନ୍ତୁ ଆହୁରି ଅନ୍ୟମାନେ ଆସିବେ। ଏଠି 4-5 ଥର ପୁଷ୍ପାଞ୍ଜଳି ଦିଆହବ। ପ୍ରବଳ ଲୋକ ଜାମ୍ ହେଲେଣି ପୁରା। ଏଇଟା ହେଉଛି ବଡ଼ଗଡ଼ ଟାଇଟାନିକ୍ ଜାହାଜ, ଟାଇଟାନିକ୍ ଜାହାଜ ଗେଟ୍ ଏଇଟା। ବିୟୁଟିଫୁଲ। ବର୍ଷା ପ୍ରବଳ ଜୋରେ ବର୍ଷା ହଉଛି, ବର୍ଷା ବନ୍ଦ ନାହିଁ, କିନ୍ତୁ ବୁଲା ବି ବନ୍ଦ ନାହିଁ। ଲୋକ ଯେତେ ବର୍ଷା ହଉଛି ସେତେ ଲୋକ ଜାମ୍। ଖାଲି ଟିକେ ବାଟ ଦେଖିକି ଯିବାକୁ ପଡୁଛି। ଭୁବନେଶ୍ୱର ବଡ଼ଗଡ଼ ବିରାଟ ମୂର୍ତ୍ତି, ବହୁତ ବଢ଼ିଆ ମୂର୍ତ୍ତିଟେ ହେଇଛି। ଯିବା ମୂର୍ତ୍ତି ପାଖକୁ ଦେଖିବାକୁ। କ୍ୟାମେରାରେ ପାଣି ଲାଗିଯାଉଛି, ଝିଲ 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 କରିଦଉଛି। କି ବର୍ଷାରେ ବାବା!
ଆପଣ ଜାଣିଥିବେ ଅଦ୍ଭୁତ ସାମଲ
ପ୍ରୋଗ୍ରାମ କିନ୍ତୁ ବନ୍ଦ ନାହିଁ। ପୋଲିସ ଭାଇମାନେ ଜଗିଛନ୍ତି।
ଓଡ଼ିଶାର ବହୁତ କଳାକାରମାନଙ୍କୁ ସେ ଆଗକୁ ନେଇଛନ୍ତି।
ବର୍ଷା ପୁରା ଲାଗି ରହିଛି ଏକଦମ। ଆଉ ସନ୍ଧ୍ୟାବେଳର ବୁଲାଟା ପୁରା ବେକାର କରିଦଉଛି।
ଆପଣ ଯଦି
ଲୋକ ପ୍ରବଳ। ବିରାଟ ବିରାଟ ବଡ଼ ଗଣେଶ, ବହୁତ ବଡ଼ ଗଣେଶ। ବିରାଟ ନା ଏ ଦିଟା କଲରା ପଟି କେମିତି ଲାଗୁଛି? ପୁଣି ସେଠି ଗୋଟେ ଗେଟ୍ ହେଇଯିବ, ସେଠି ଯିବା, ସେ ଭିତରକୁ ଯିବା ନାଇଁ। ଲାଲୁର ମୋର ପଳେଇ ଯାଇଛୁ। ଆଉ ଭୁବନେଶ୍ୱର ଯେତେ ଆମର ଗଣେଶ ପୂଜା ହେଉଛି ସବୁ ଜାଗା ଦେଖିବେ। ଜଟଣୀର ଦେଖିଲେ, ଏବେ ଭୁବନେଶ୍ୱର ସବୁ ଜାଗା ଦେଖିବେ। ଆଉ ସବୁଠୁ ହାଇଟ୍ ମୂର୍ତ୍ତି ଦେଖିବେ ବଡ଼ଗଡ଼ରେ ହେଉଛି ସବୁଠୁ ହାଇଟ୍ ମୂର୍ତ୍ତି। ଏଇଟା ଆମର ହେଉଛି ଚିଲି ପୋଖରୀ ପାଖରେ ଦୁଇଟା ଏଠି ତିନି ତିନିଟା ଖଣ୍ଡେ ଗଣେଶ ପୂଜା ହେଉଛି। ଏ ଏରିଆଟା ତ ପ୍ରବଳ ଗଣେଶ ପୂଜା ହେଉଛି। ଆଉ ଯିଏ ବି ଆଜିକାଲି ଡାକ୍ତର ହେଇକି ହେଇଯାଇଛି, ବିନା ଦଣ୍ଡରେ ହେଇଛନ୍ତି। ଆଉ ଯିଏ ବି ଆଜିକାଲି ଯୁଗରେ ଯୋଉ ଦଣ୍ଡର ସାଇନ୍ସ ସବୁ ହେଇଛନ୍ତି, ବିନା ଦଣ୍ଡରେ ହେଇଛନ୍ତି। ମାଡ଼ ଖାଇନାହାନ୍ତି ସାର୍ମାନଙ୍କଠୁ, ଛାଟ ବାଜିନି ହେଇଗଲେ।
ଆଉ
ପାଠ ନ ବାଜିଲେ କିଏ ପାଠ ପଢ଼ିବ? ଟଙ୍କପାଣି ରୋଡ଼, ପାଣ୍ଡବ ନଗର। ପାଣ୍ଡବ ନଗର ଭିତରକୁ ଟିକେ ପଶିଲେ ଆଉ ଏଇଟା ଗୋଟେ ଜୁଡ଼ିସିଆଲ କ୍ଲବ ତରଫରୁ ଏଠି ଗୋଟେ ଗଣେଶ ପୂଜା ଆୟୋଜନ କରାଯାଇଛି। ଏ ଜାଗା ଗୋଟେ ଅଲଗା ପ୍ରକାର ଲାଗୁଛି, କାହିଁକିନା ଏଇଟା ପୁରା ଫାଙ୍କାଳିଆ ଜାଗା। ଆଉ ଏଠି ଗହଳି ଫହଳି ନାହିଁ କି ଗାଡ଼ି ମଟର ସାଉଣ୍ଡ ନାହିଁ। ବହୁତ ବଢ଼ିଆ ଲାଗୁଛି ଜାଗାଟା।
ଦେଖନ୍ତୁ ମୂର୍ତ୍ତିଟା କେମିତି ହେଇଛି। ଭୁବନେଶ୍ୱର ସବୁ ଜାଗାର ମୂର୍ତ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ କେଉଁ ଜାଗାର ମୂର୍ତ୍ତିଟା ଭଲ ଲାଗିଲା। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଭଲ ହେଇଛି ନା? ଏଟା କେଦାର ଗୌରୀ। ଏଟା ଲିଙ୍ଗରାଜ ମନ୍ଦିର ଟିକେ ଦେଖିଥିଲେ କେତେ ଦେଖାଯାଉଛି ଲିଙ୍ଗରାଜ ମନ୍ଦିର। ରାତିରେ ବଢ଼ିଆ ଦେଖାଯାଉଛି ନା?
ଆସିଲେ, ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଦୁନିଆରେ ପାଦ ଦେବାର ସୁଯୋଗ ଦେଲେ, ଯିଏ ଆମକୁ ହାତ ଧରି ବାଟ ଚଲେଇବା ଶିଖେଇଲେ, ଯିଏ ଆମକୁ କଥା କହିବା ଶିଖେଇଲେ, ଯିଏ ଆମକୁ ଏତେ ବଡ଼ ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ଦେଲେ, ଆମ ଜନ୍ମଦାତ୍ରୀ ମା, ସେଇ ମା ପାଇଁ ପ୍ରଥମ ଅର୍ଘ୍ୟଟିଏ ଆଶା ରଖିବି ସମସ୍ତଙ୍କ ହୃଦୟ ସ୍ପର୍ଶୀ ହେବ। ସେ ମା ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ଦୁନିଆ। ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। କଣ କରେ ସିଏ ଘୋଡ଼େଇ ଦେଲେ।
ଗଣେଶ ପୂଜା ପାଇଁକା ଏଠି ଆଉ ମୀନା ବଜାର। କୁଆଡ଼େ ଲିଙ୍ଗରାଜ ମନ୍ଦିର କେମିତି ଦେଖାଯାଉଛି ଦେଖନ୍ତୁ। ସେଠି ଦେଖିଲେ ତ ଆପଣ ମେଲୋଡ଼ି ହେଉଛି, ବର୍ତ୍ତମାନ ବଢ଼ିଆ ମେଲୋଡ଼ି ଚାଲିଛି।
ବିଭିନ୍ନ ପ୍ରକାରର ଡଟ୍ ପେନ୍, ଫେସ୍ ପାଉଡର, କୁଙ୍କୁମ, ବିଭିନ୍ନ ପ୍ରକାରର କ୍ଲଚର।
ଆମର କ'ଣ ଆଣୁନୁ ଖାଇବା? କ'ଣ ଏଟା? ମସରୁମ୍ ଖାଇବିନି। ଭେଜ୍ ମସରୁମ୍ ଖାଇବା ଚାଲିଛି ବର୍ତ୍ତମାନ। ଏଟା କ'ଣ ଭେଜ୍ ମସରୁମ୍ ନା? ହଁ, ଏ ହେଲା ଏଇଟା ହେଲା, ଏଟା ଓଲ୍ଡ ଟାଉନ୍ ପଣ୍ଡା ସାହି ପୂଜା କମିଟି। ଏଇଟା ଦଶହରାକୁ ଏଠି ଶିବଙ୍କର ଷ୍ଟାଚୁ ହୁଏ, ବଢ଼ିଆ ହୁଏ। ଶିବଙ୍କର ବିଭିନ୍ନ ବିଭିନ୍ନ ମଡ଼େଲ ସବୁ ଏଠି ହୁଏ। ଦଶହରାକୁ ଶିବ ଷ୍ଟାଚୁ ବହୁତ ମଡ଼େଲର ହୁଏ, ବିଭିନ୍ନ ପ୍ରକାର ଡିଜାଇନରେ କରାଯାଏ। ଆଉ ଦଶହରାକୁ ଆସିଲେ ଆପଣମାନେ ଜାଣିପାରିବେ। ଏଠି ଗଣେଶଙ୍କର ମୂର୍ତ୍ତି ଥୁଆ ହେଇଛି ଆଜି। ଆଉ ସେଠି ଗୋଟେ ବିରାଟ ମୂର୍ତ୍ତି କରାହେଇଛି ତିନି ମୁଣ୍ଡିଆ ଦେଉଳରେ। ଆଉ ଏଇଟା ଯେଉଁ ଯିବା, ଏଇଟା ତିନି ମୁଣ୍ଡିଆ ଦେଉଳର ବିରାଟ ବଡ଼ ମୂର୍ତ୍ତି କରିଛନ୍ତି, ବିରାଟ ମୂର୍ତ୍ତି ହେଇଛି। ଆଉ ଏଇଟା ମୂର୍ତ୍ତି ଦେଖ, ମୂଷାଟା କେଡ଼େ ବଡ଼ ଛୋଟ ଛୋଟ ଗଣେଶ ଥୁଆ ହେଇଛି। ସୋନାଦି ଗଣେଶ ତରଙ୍ଗ କ୍ଲବ, ପୁରୁଣା ଭୁବନେଶ୍ୱର। ଏଇଟା ହେଉଛି ତିନି ମୁଣ୍ଡିଆ ଦେଉଳ। ଏ ସାଇଡ଼୍ରେ ଗୋଟେ ଦେଖାଯାଉନି ଅର୍ଦ୍ଧଭଗ୍ନ ମନ୍ଦିର ଗୋଟେ ଅଛି, ମାନେ ମନ୍ଦିରଟା ବିରାଟ ମନ୍ଦିର, ଅଧାରୁ ଭାଙ୍ଗି ଯାଇଛି। ଆଉ ଯେଉଁ ତିନି ମୁଣ୍ଡିଆ ଦେଉଳ ଦେଖୁଛନ୍ତି, ଏଇଟା ଗୋଟେ ସାଉଥ ପଟ, ଆମର ଦକ୍ଷିଣ ଭାରତ ପଟର ଯେମିତିଆ ମନ୍ଦିର ଗୁଡ଼ା ସବୁ ଅଛି, ସାଉଥ ପଟ ମନ୍ଦିର ଗୁଡ଼ାକ, ସେଇ ମନ୍ଦିର ଡିଜାଇନରେ ମନ୍ଦିରଟା ହେଇଛି। ଦେଖନ୍ତୁ, ତିନିଟା ମନ୍ଦିର ପୁରା ସେଇ ଷ୍ଟାଇଲରେ। ଆଉ ସେତେବେଳେ କୌଣସି ରାଜା ଆସିକି ଏ ଜାଗାରେ ଆମ ରାଜାଙ୍କ ସହିତ ମିଶିକି ମନ୍ଦିରଟା ବୋଧେ ତିଆରି କରିଛି, ତାର ଭଳିଆ ଦେଖାଯାଉଛି। ଆର ଗୋଟେ କିମ୍ବଦନ୍ତୀ ଅଛି କିଛି, ମୁଁ ଦିନବେଳା କେତେବେଳେ ଆସିଲେ ଆର ଗୋଟେ ବ୍ଲଗ୍ କରିବି, ଆପଣମାନେ ଦେଖିବେ। ଦେଖନ୍ତୁ, 41 ଫୁଟ ଗଣେଶ, 35 କିଲୋ ଲଡ଼ୁ। ଇଏ ରାମଚନ୍ଦ୍ର ଅଯୋଧ୍ୟା।
ଅଯୋଧ୍ୟା ନାଇଁ, ପୁରା ଅଯୋଧ୍ୟା ନଗର ହେଇଛି ଗେଟ୍ରେ।
क्या बात है, ବହୁତ ଏନର୍ଜି। ସମସ୍ତେ ଭଲ ଅଛନ୍ତି? ଆଜି ଆମେ ଏକାମ୍ର ରାଜା ମହୋତ୍ସବ ବଡ଼େଇବାଙ୍କ ଛକରେ ସମସ୍ତେ ଏକତ୍ରିତ ହେଇଛେ, ସେଥିପାଇଁ ସବୁ କମିଟି ମେମ୍ବର୍ସ ମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ ଦେବି। ଆମ ପାଖରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ସୁର ସାର୍ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣମାନଙ୍କ ସାମ୍ନାରେ ମୋତେ ପରଫର୍ମ କରିବାର ସୁଯୋଗ ମିଳିଛି, ବହୁତ ଧନ୍ୟ ମନେ କରୁଛି ମୁଁ ନିଜକୁ। ଆଶା କରୁଛି ଆଜିର ଇଭିନିଂଟି ବହୁତ ସ୍ପେଶାଲ ହବ। ହବ ତ? ଆପଣମାନଙ୍କର ଗୋଟେ ହଁ ଆସିଲେ ହବ। ସୁର ସାର୍ଙ୍କ ଷ୍ଟାଇଲରେ କହିବେ, ହବ? 1, 2, 3, 4। ହବ।
ଏଇ ଜୁମିଂ ଦେଖିଲୁ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ବଢ଼େଇବାଙ୍କ ପ୍ରୋଗ୍ରାମ ଚାଲିଛି। ଏଇଟା ହେଉଛି ବଢ଼େଇବାଙ୍କ ଛକ, ଆଉ ଗଣେଶ ପୂଜା ପ୍ରୋଗ୍ରାମ ହେଉଛି ବଢ଼େଇବାଙ୍କ ଛକରେ। ଆଉ ମେଲୋଡ଼ି ହେଉଛି ଅନ୍ତରା ଚକ୍ରବର୍ତ୍ତୀ। ବର୍ତ୍ତମାନ ଅନ୍ତରା ଚକ୍ରବର୍ତ୍ତୀ ଆଉ କୁଲଦୀପ ନା, କୁଲଦୀପ ପଟ୍ଟନାୟକ ନୁହଁ, ଆଉ ଜଣେ କୁଲଦୀପ। ଆଉ ସିଙ୍ଗର, ଭଲ ଭଲ ସିଙ୍ଗର ଦିଟା ଆଇଛନ୍ତି। ଆଉ ଏଇଟା ବଢ଼େଇବାଙ୍କ ଛକ, ଆଉ ଲିଙ୍ଗରାଜ ପାଖରେ। ଆଉ ଇଆଡ଼େ ବର୍ତ୍ତମାନ ଯିବା, ଆମେ ପଳେଇ ଯିବା ଘରକୁ। ଘରକୁ କ'ଣ, ଆଉ ଅଲଗା ଜାଗାକୁ ଯିବା। ଗୋଟେ ଜାଗାରେ ଭିଡ଼ିଓ କଲେ ବହୁତ ହେଇଯିବ, ଆଉ ତେଣୁକରି ସମୟ ନଷ୍ଟ ହେବ। ସବୁ ଜାଗାରେ ଗୋଟେ ଗୋଟେ ଭିଡ଼ିଓ କରିବି। ଏଇଟା ହେଉଛି ବଣିଆ ସାହି ମେଢ଼, ବଣିଆ ସାହି, ଓଲ୍ଡ ଟାଉନ୍ ବଣିଆ ସାହି ଗଣେଶ ମେଢ଼। ଚାଲ ଆଗକୁ ଯିବା।
କୋଉଠି ଅଛୁ ଧନରେ ଧାଇଁ, କୋଉଠି ଅଛୁ ଧନ?
ଏଇଟା ହେଉଛି ଡାକମଙ୍ଗଳା ଛକ। ଛୋଟବେଳୁ ଏଇ ଜାଗାରେ ମୁଁ, ମାନେ ପିଲାବେଳୁ ଏଇ ଜାଗାରେ ମୁଁ ମେଲୋଡ଼ି ଦେଖି ଦେଖି ଆଉଛି, କାହିଁକିନା ଆମ ନାନୀ ଏଇଠି ବାହା ହେଇଥିଲା ବି। ଆଉ ଏଇଠି ଶ୍ରୀକୃଷ୍ଣଙ୍କର ମୂର୍ତ୍ତି କରାଯାଏ, ଆଉ ଏବେ ଏଠି ଗଣେଶ ପୂଜା କରାଯାଏ, ଦଶହରାକୁ ଶ୍ରୀକୃଷ୍ଣ ମୂର୍ତ୍ତି କରାଯାଏ ଏ ଜାଗାରେ। ଆଉ ଆପଣମାନେ ଯେଉଁ ଦେଖିଲେ ଯମେଶ୍ୱର ପାଟଣା, ସେଠି ଆମେ ଭୋଜି ଖାଇକି ଆସିଲୁ। ଆଉ ଭାତ, ଅରୁଆ ଭାତ ଡାଲମା କରାହେଇଥିଲା। ଆଉ ଯାହା ହଉ, ଚନ୍ଦନ ବିଶ୍ୱାଳ କହିଛି ଯେ, ମାନେ କମେଡ଼ିରେ କହିଦେଇଛି ଯେ ଆପଣମାନେ ଯାହା କରନ୍ତୁ, ଅଯଥାରେ ବେକାର ପଇସା ନ ଖର୍ଚ୍ଚ କରିକି ଭାତ ଡାଲମା କରିକି ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ସେଇଆ ଏ ବର୍ଷ ଚାଲିଛି, ସବୁ ଜାଗାରେ ଭାତ ଡାଲମା କରି ହଜାର ହଜାର ଲୋକ ଖାଉଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଜାଗା ହେଉଛି ଡାକମଙ୍ଗଳା ଛକର ଜାଗା। ଏଇଟା ହେଉଛି ମାଉସୀ ମା ଛକ, ସେପଟେ ମାଉସୀ ମା ମନ୍ଦିର। ଚାଲନ୍ତୁ ଭିତରକୁ ଯିବା।
ରାମେଶ୍ୱର ପାଟଣା।
ରାମେଶ୍ୱର ପାଟଣା, ଏଇଟା ହେଉଛି ମାଉସୀ ମା ଛକ। ରାମେଶ୍ୱର ପାଟଣା ଲୋଉଟି ପଡ଼ିଛି ଅଧା। ରାମେଶ୍ୱର ପାଟଣା ଶ୍ରୀ ଗଣେଶ ପୂଜା କମିଟି। ଏଇଟା ରେଲ ଲାଇନ୍ ଓଭରବ୍ରିଜ୍ କରରେ, ମାଉସୀ ମା ଓଭରବ୍ରିଜ୍ କରରେ, ପାଖରେ, ଜଷ୍ଟ ପାଖରେ। ଆଉ ରାମେଶ୍ୱର ପାଟଣା।
ରାମେଶ୍ୱର ପାଟଣା ମାଉସୀ ମା ଛକରୁ ବା ମନ୍ଦିର ପାଖରୁ 100 ମିଟର ଭିତରକୁ ଆସିଲେ ପୂଜା କମିଟିଟା ପଡ଼ୁଛି। ଏଇ ଜାଗାରେ ଅଧିକ ଦିନ ପରିଚିତ ଆମର। ଆଉ ବିଶେଷ କିଛି କହିବିନି, ସେତିକି। ଯାହା ଗୋଟେ ଜିନିଷ କ'ଣ ଭଲ ଲାଗିଲା କହିଲୁ? ସବୁ ଜାଗାରେ ଖାଇବା ପିଇବାଟା ହେଉଛି। ଯେଉଁ ଜାଗା ହେଉଛି, ଏଇଟା ବିଜେପି ନଗର, ଆମର ଗୌତମ ପେଟ୍ରୋଲ ପମ୍ପ ପଛପଟ। ଯାହା ସବୁ ଜାଗାରେ ଖାଇବା ପିଇବାଟା ହେଉଛି, ସେଟା ବଢ଼ିଆ କଥା। ରୋଷେଇର ବନ୍ଦୋବସ୍ତ ସବୁ ଜାଗାରେ ହେଇଛି। ଭିଡ଼ିଓ କଲୁ, ବଢ଼ିଆ ହେଇଛି ରେ। ଏଠି କିନ୍ତୁ ବଢ଼ିଆ ଲାଗୁଛି। ଗଣେଶର ମୂର୍ତ୍ତିଟା କିନ୍ତୁ ଫାଣ୍ଟାଷ୍ଟିକ୍ ହେଇଛି। ଜାଣିଲୁ ରେ ଲାଲୁ, ଗଣେଶର ମୂର୍ତ୍ତିଟା କିନ୍ତୁ ବଢ଼ିଆ ହେଇଛି, ବୋବାଲ ହେଇଛି। ରହ ଯିବ ତାକୁ। ବହୁତ ସୁନ୍ଦର ହେଇଛି। ଶିବ ବାବାଙ୍କର ଗୋଟେ ମୂର୍ତ୍ତି ହେଇଛି। ଭୁବନେଶ୍ୱର ଭିତରେ ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ହେଇଛି। କେତେ କୁଆଡ଼େ ଆମେ ଛାଡ଼ିଛୁ। ବାহ, ବହୁତ ଚମତ୍କାର କାମ ହେଇଛି ଏଇଟା। ଛୋଟ ଛୋଟ ମୂର୍ତ୍ତି ତଳେ ଅଛି। ଏ ଜାଗାଟା ପୁରା ବିଜେପି କଲେଜ ସାଇଟ୍। ଏଇପଟେ ହେଉଛି ବିଜେପି କଲେଜ। ପୁରା ବିଜେପି କଲେଜକୁ ଲାଗିକି ଏ ଜାଗାଟା ପାଖାପାଖି ତ ଆଉ ଲାଗିଯିବ ନା କିଛି ବାଟ ବିଜେପି କଲେଜ ତାର ସେପଟ ରୋଡ଼ ଡେଇଁଲା ପରେ। ଆଉ ଏ ପାଖରେ ଏଇ ଜାଗାଟା। ଏ ଜାଗାଟା ନାଁ କ'ଣ? ସେ ବିଜେପି ନଗରରେ ଯାଉଛି ଏଇଟା। ଯେଉଁ ମାନେ ଯେକୌଣସି ଜାଗାକୁ ଆମେ ଗଲୁ, ସେଠି ଖାଇବା ପିଇବା ମାନେ ଅହରହ ଚାଲିଛି। ହଜାର ହଜାର ଲୋକ ଖାଉଛନ୍ତି। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ବହୁତ ଆନନ୍ଦରେ ଲୋକ ଖାଉଛନ୍ତି। ଆଉ ଯାହା ହଉ, ଏଇଟା ଗୋଟେ ବଢ଼ିଆ ସିଷ୍ଟମ୍ କରାହେଇଛି। ରୂପାଲି ରୂପାଲି ବହୁତ ଆମ ବରମୁଣ୍ଡା ଫରମୁଣ୍ଡା ଧରିକି ସେପଟେ ଡୁମଡୁମା ପର୍ଯ୍ୟନ୍ତ ଆହୁରି ଗୁଡ଼ାଏ ଗଣେଶ ପୂଜା ହେଉଛି। ଆହୁରି ବଡ଼ ବଡ଼ ମୂର୍ତ୍ତି ସବୁ ହେଉଛି। କିନ୍ତୁ କେବଳ ମୁଁ ଏଇ ଆମରି ଏରିଆ ଭିତରେ ଯେତିକି ଜାଗା ମୁଁ ଭିଡ଼ିଓ କରେ। ସବୁଆଡ଼େ ଭୁବନେଶ୍ୱରରେ ବୁଲିବା ପାଇଁ ସମୟ ନାହିଁ, କାମ ଚାଲିଛି। ଆଉ ଏମିତି ଅଛି ଜାଗାଟା। ଚାଲନ୍ତୁ, ବର୍ତ୍ତମାନ ବଡ଼ଗଡ଼ ଯିବା। କାଲି ଆସିଥିଲୁ ଏଠିକି ବଡ଼ଗଡ଼, ଆଉ କାଲି ଅରୁଆ ଭାତ ଡାଲମା ଖାଇକି ଯାଇଥିଲୁ। ଜାରେ କାଲି ଅରୁଆ ଭାତ ଡାଲମା ମାଡ଼ ହେଇଥିଲା, କିନ୍ତୁ ବର୍ଷା ମାଡ଼ ବି ପ୍ରବଳ ଖାଇଛୁ କାଲି। ଏତେ ଜୋରେ ବର୍ଷା ହେଲା ଏଠି ପୁରା କାଲି। କିନ୍ତୁ ଆକ୍ଚୁଆଲି ଆମେ ଆସିଥିଲୁ ସବୁ ଜାଗା ବୁଲିବା ପାଇଁକା। ଆମର ଭୁବନେଶ୍ୱର ଯାକ କାଲି ଟିକେ ଫାଙ୍କା ଥିଲା, କାମ ବେଶୀ ନଥିଲା। ତେଣୁକରି ଟୋଟାଲ ଭୁବନେଶ୍ୱର ବୁଲିବା ପାଇଁ ଆମର କାଲି ଥିଲା ନା ରେ କଣ୍ଡିସନ୍ ଥିଲା ଯେ ଆମେ ସବୁ ଯାକ ବୁଲିବୁ କାଲି। ଆର ମୋର କାଲି ରେଡ଼ି ହେଇକି ଆସିଥିଲୁ, କିନ୍ତୁ ବର୍ଷା ଏମିତି କାଳ କଲା, ଆଉ ବୁଲିବୁ କ'ଣ? ଖାଲି ଗୋଟିଏ ଜାଗାରେ ଆମେ ଦେଖିକି ଚାଲିଲୁ। କ'ଣ ବଡ଼ଗଡ଼ରେ କାଲି ଖାଇ ପିଇକି ବର୍ଷା ମାଡ଼ ଖାଇକି ଘରକୁ ଗଲୁ। କାଲି ଗଲାବେଳକୁ 11ଟା ରାତି ହେଇଗଲା। ଆଜି କିନ୍ତୁ ଆସିଛୁ ଦେଖିବା ପାଇଁକା। ଆଜି କ'ଣ ହେଉଛି ପ୍ରୋଗ୍ରାମ୍ ଦେଖିବା। ଆଜି ବୋଧେ ଭାବୁଛି ମେଲୋଡ଼ି ଫେଲୋଡ଼ି ହେଉଛି। ଚାଲନ୍ତୁ, ଭିତରକୁ ଗଲେ ଜଣାପଡ଼ିବ କ'ଣ ହେଉଛି। ଜବରଦସ୍ତ ମୂର୍ତ୍ତି, ବିରାଟ ବଡ଼, 57 ମାନେ 57 ଫୁଟ ହାଇଟ୍ ଅଛି ଗଣେଶ ମୂର୍ତ୍ତି। ଦେଖନ୍ତୁ।
କଣ ମାଲ ପୁରା ଗରମ ନା ନାହିଁ? ଏବେ ନାଚ ହବ ତ? ଠିକ ଅଛି। Hello, check. ଏକ, ଦୁଇ, ତିନି, ଚାରି। ପୁରା ଆରମ୍ଭରୁ ଶେଷ କିଛି ଆପଣ ମିସ୍ କରିବେନି। ସମ୍ବଲପୁରୀ ଦରକାର, 90s ଦରକାର, ବାବୁଲ ସୁପ୍ରିୟ ଦରକାର, ସବୁ ଏଇ ଗୀତରେ ଆପଣ ପାଇବେ ମେଡଲିରେ। ସବୁ ନାଚିବା ଆଉ ଗୀତ ମଧ୍ୟ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ। ଏଠି ଦି ଜଣ ଭାଇ ଯଦି କୋଉଠି ଥିବେ, ମୁଁ ହଁ ସେଇଠି ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଗୋଟେ ସୁନ୍ଦର ମୋରି ଫଟୋ ଗୋଟେ କୋଉଠି ସେଟାକୁ ଆଙ୍କିକି ମୋତେ ସେ ଗିଫ୍ଟ କରିଛନ୍ତି, ଯୋଉଟା ମୋ ମନକୁ ବହୁତ ଛୁଇଁଲା। ବହୁତ ବହୁତ ଧନ୍ୟବାଦ ଭାଇ, ଗଡ୍ ବ୍ଲେସ୍ you. ତମ ଟ୍ୟାଲେଣ୍ଟକୁ ମୋର ସଲାମ। ତ ସେ କହିଥିଲେ, ରିକ୍ୱେଷ୍ଟ କରିଥିଲେ, ତାଙ୍କ ପାଇଁ ଦି ଲାଇନ୍ ମୁଁ ଗାଇବି, ତାପରେ ପୁଣି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ତୁ ମୋ ଆଖି ମୋରି ଦେହରେ ଭରି ଦେଇଛ।
ମହାରାଷ୍ଟ୍ର ମ୍ୟୁଜିକ୍, ମହାରାଷ୍ଟ୍ର ଢୋଲ। ଦେବୀ ପ୍ରଶାସନ। ଏଇ ପ୍ରଶାସନଟା ଦେଖିବା ପାଇଁକା ମୁଁ 13 ଦିନ ହେଲା ଭିଡ଼ିଓ ଛାଡ଼ିନଥିଲି, ଅପେକ୍ଷା କରିକି ଥିଲି। ଆମର କୋଉ ବାଜା ବାଜୁଥିଲା ଏଇଟା?
ମହାରାଷ୍ଟ୍ର ବାଜା।
ମହାରାଷ୍ଟ୍ର ବାଜା ବୋପାଲ ଘାଣ୍ଟି ଦେଲେ ପକେଇକି। ଏଇ ବ୍ଲକ ମାନେ ବ୍ଲକରେ ଛଡ଼ା ହବ ବୋଲି ବାଳକାଟି ପ୍ରଶାସନ ଅନେଇ ଅନେଇ ବସି ବସି ଗୁରୁବାର 3ଟା ହେଲା, 6ଟା ଖଣ୍ଡେ ପ୍ରଶାସନ ସରିଗଲାଣି।
ଆଜି ଫାଇନାଲ।
ହଁ।